କାନ୍ଦିଲେ ରୋହିତ। ଦୁଃଖରେ କହିଲେ, ମୁଁ ଆଉ ଅଷ୍ଟ୍ରେଲିଆ ଫେରିପାରିବିନି। କୋହ ସମ୍ଭାଳି ପାରିଲେନି କୋହଲି। ଅଷ୍ଟ୍ରେଲିଆକୁ ଧୂଳି ଚଟାଇ କାନ୍ଦିଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆକୁ ହରାଇବା ପରେ ବିରାଟଙ୍କୁ କୁଣ୍ଢାଇ କାନ୍ଦି କାନ୍ଦି କହିଲେ ଏମିତି କଥା। ବିରାଟ ବି ଲୁଚାଇ ପାରିଲେନି ଆଖିର ଲୁହ। ଦୁହେଁ ହେଲେ ଭାବପ୍ରବଣ। ପଡ଼ିଆ ମଝିରେ ବିରାଟଙ୍କୁ କୁଣ୍ଢାଇ କାହିଁକି ଏଭଳି କହିଲେ ରୋହିତ ଶର୍ମା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସିଡନୀରେ ଅନୁଷ୍ଠିତ ତୃତୀୟ ଦିନିକିଆରେ ଭାରତ ଅଷ୍ଟ୍ରେଲିଆକୁ 9 ୱିକେଟରେ ହରାଇଥିଲା। ବିଜୟର କର୍ଣ୍ଣଧାର ଥିଲେ ଭାରତୀୟ କ୍ରିକେଟର ଦୁଇ ମହାରଥୀ ରୋହିତ ଶର୍ମା ଓ ବିରାଟ କୋହଲି। କିନ୍ତୁ ମ୍ୟାଚ୍ ପରେ ଉଭୟ ବ୍ୟାଟ୍ସମ୍ୟାନ୍ ଭାବପ୍ରବଣ ହୋଇ ଏପରି କିଛି କଥା କହିଥିଲେ, ଯାହାକୁ ନେଇ ଉଭୟଙ୍କ ଅବସର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମ୍ୟାଚ୍ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଅଷ୍ଟ୍ରେଲିଆ ପ୍ରଶଂସକମାନଙ୍କୁ ସମର୍ଥନ ପାଇଁ ଧନ୍ୟବାଦ ଜଣାଇ ନିଶ୍ଚିତ କରିଥିଲେ ଯେ ସେମାନେ ଅଷ୍ଟ୍ରେଲିଆରେ ସେମାନଙ୍କର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ବିଜୟ ପରେ ରବି ଶାସ୍ତ୍ରୀ ଏବଂ ଆଡାମ ଗିଲକ୍ରିଷ୍ଟଙ୍କ ସହିତ କଥା ହୋଇ ରୋହିତ ଏବଂ କୋହଲି ଅଷ୍ଟ୍ରେଲିଆରେ ଖେଳିବା ବିଷୟରେ, ସେମାନଙ୍କର ଲମ୍ବା କ୍ୟାରିୟର ଏବଂ ଅଭିଜ୍ଞତା ବିଷୟରେ ଆଲୋଚନା କରିଥିଲେ। ରୋହିତ କହିଥିଲେ ଯେ ନିଶ୍ଚିତ ନଥିଲେ ସେ ପୁଣି ଅଷ୍ଟ୍ରେଲିଆରେ ଖେଳିପାରିବେ କି ନାହିଁ। ଏଥିରେ ବିରାଟ କୋହଲି ସହମତ ମନେ ହେଉଥିଲେ। ମୁଁ ସବୁବେଳେ ଏଠାକୁ ଆସି ଅଷ୍ଟ୍ରେଲିଆରେ ଖେଳିବାକୁ ଭଲ ପାଏ। 2008ର ସ୍ମୃତି ଏବଂ ଏହି ବିଜୟ ଏବଂ ସେହି ଇନିଂସ ସହିତ ଶେଷ କରିବା ବହୁତ ଭଲ ଥିଲା। ମୁଁ ଜାଣିନାହିଁ ଆମେ ଅଷ୍ଟ୍ରେଲିଆକୁ ଫେରିବୁ କି ନାହିଁ, କିନ୍ତୁ ବର୍ଷ ବର୍ଷ ଧରି ଏଠାରେ ଖେଳିବା ମଜାଦାର ହୋଇଛି। ବହୁତ ଭଲ ଏବଂ ଖରାପ ସ୍ମୃତି ଅଛି, କିନ୍ତୁ ମୁଁ ଏଠାରେ ଖେଳିଥିବା କ୍ରିକେଟକୁ ସବୁବେଳେ ମନେ ରଖିବି।